ଏଇ ପ୍ରକାର ଦୁର୍ଘଟଣା ସବୁ କ୍ଷେତ୍ରରେ ଚାଲିଛି।
ଘଟୁଛି।
ଆପଣ ମାନେ ଦେଖୁନାହାନ୍ତି, ଟିଭି ଖୋଲିବେ ଯା, ମୋବାଇଲ ଖୋଲିବେ ସେଇଆ।
ହଁ।
ପାଲା ବାଲା ନୂଆ କଥା କୁଆଡୁ ଆଣିବେ?
ନା।
ରାମାୟଣ, ମହାଭାରତ, ପୁରାଣ, ଉପପୁରାଣ, ପଞ୍ଚସଖାକୁ ନେଇ ପାଲା ବାଲା ଆଲୋଚନା କରିବେ।
ହଁ। ଏ ପୁରାଣ ତ ପୁରୁଣା ଆଉ।
ଆଉ ବର୍ତ୍ତମାନ ତ ଟିଭି ମୋବାଇଲ ସବୁ ସାରିଦେଲା, ଆଉ ନୂଆ କଥା କୁଆଡୁ ଆଣିବେ?
ହଁ। ଟିଭି ବା ଖାଲି ଭରଙ୍ଗା କଥା ଆଉ କଣ?
ଏ ବାପା, ଆପଣ ମାନେ ମୋର ଜ୍ଞାନୀ କଦମ୍ବ, ବାପା ମା ମାନେ ଜନ୍ମ ଦେଲେ ନାଇଁ ଆଜ୍ଞା?
ହଁ। ହଁ। ହୁଁ।
ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖାରୁ ପଦୁଟିଏ କଣ ବୋଲେ, ପିତା ମାତା କରିଛନ୍ତି ଆଜ୍ଞା ଶରୀର ପାଳନ।
ଧୀରେ ଧୀରେ।
ଆଜ୍ଞା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ପିତା ମାତା କରିଛନ୍ତି ଶରୀର ପାଳନ।
ଠିକ। ହଁ।
ଭାଇମାନେ, ଏ ଯୋଉ ସୁନ୍ଦର ଶରୀରକୁ ଆମେ ଧାରଣ କରିଛେ, ଇଏ ହଉଛି ଆମ ବାପା ମାଙ୍କର ଦାନ।
ହଁ। ହଁ ହଁ। ଦାନ।
ପିତା ମାତା ଜୀବନ ଯୌବନ ତୁଳ ତୁଳ ଦହନ କରି ଆମକୁ ଛୋଟରୁ ବଡ କରିଛନ୍ତି।
ହଁ। ହଁ। ହଁ ହଁ।
ଅଲୋ ମା, ଗର୍ଭରେ ସନ୍ତାନ ରହିଲେ ଗର୍ଭଧାରିଣୀ କେତେ କଷ୍ଟ ସହେ ସେ କଥା ମା ଜାଣେ।
ହଁ। ହଁ।
ନାଇଁ ଆଜ୍ଞା?
ହଁ।
12 ମାସର 13 ବ୍ରତ ମା ପାଳନ କରେ, କେତେ ଉପବାସ ବ୍ରତ ମା କରେ।
ବେଶ। ହଁ ହଁ।
ନାଇଁ ଆଜ୍ଞା?
ଆଉ।
ପିଲାଟିଏ ଜନ୍ମ ହେଲା, ପୁଅ କେମିତି ମଣିଷ ହବ, ମୋ ବାଇଆ କଣ ଖାଇବ?
ହଁ। ବେଶ।
ଆଜ୍ଞା, କେତେ ଦିଅଁ ଦେବତା ପୂଜା କରି ମା ପୁଅକୁ ବଡ କଲା।
ହଁ। ଆଉ।
ବାପା ପରର ପାଇଟି କରି ଦି ପଇସା ଆଣି ପୁଅକୁ ପାଠ ପଢେଇଲା।
ହଁ।
ବାପା, ଆପଣଙ୍କ ପୁଅ ପାଠ ପଢୁଛି, ଆପଣଙ୍କ ପୁଅ ବମ୍ବେରେ ଚାକିରି କଲା, ଆପଣ ଆନନ୍ଦ ହେଇଗଲେ, ବୋହୂଟିଏ ନେଇ ଆସିଲେ।
ଆହା। ହଁ।
ଆଜ୍ଞା, ମୁଁ ବର୍ତ୍ତମାନ ଯୁଗ କଥା କହୁଛି।
ଠିକ।
ଆପଣଙ୍କ ପୁଅ ବମ୍ବେ ଯାଇଛି, 5 ବର୍ଷ ଗଲା, ଛୁଟି ନାହିଁ, ପୁଅ ମା ଆମ ଘରକୁ ଆସିପାରିଲାନି।
ହଁ।
ମା ସଦାବେଳେ ଠାକୁରଙ୍କୁ ଡାକୁଥାଏ, ମୋ ପୁଅର ମଙ୍ଗଳ କର। ହେଲେ ବାପା, 5 ବର୍ଷ ଯୋଉଦିନ ପୁରୀ ଯିବ, ଆଜ୍ଞା, ଆପଣଙ୍କ ପୁଅ ବାପା 2 ମାସ ଛୁଟି। ପୁଅ କହିଲା, ଆଉ ଘରେ ଏଠି କାହିଁ ରହିବି, 5 ବର୍ଷ ହେଲା ଆସିଲିଣି, ଯାଉଛି ଟିକେ ଗାଁ ଆଡୁ ବୁଲି ଆସେ।
ନା। ହଁ। ଠିକ।
ଆଟାଜ ବ୍ୟାଗ ସଜାଡି ଆପଣଙ୍କ ପୁଅ ଆଟାଜ ବ୍ୟାଗ ଧରି ବାପା ଟିକେଟ କାଟି ଟ୍ରେନର ପୁଅ ବସିଲା।
ବେଶ।
ବାପା, ପୁଅ ଯୋଉଦିନ ଟ୍ରେନର ବସିଲା, ମା ମାନେ ଭଲ କଥା ଟିକେ ଶୁଣ।
ଠିକ। ତମ ପରୀକ୍ଷାରେ ପଡିବ।
ଆରେ ହଁ, ପୁଅ ଆପଣଙ୍କର ଆସି ଟ୍ରେନର ବସିଛି, ଆଗ ବାପା ଶାଶୁ ମୋବାଇଲ ଟିପିବ।
ହଁ। ହଁ।
ବର୍ତ୍ତମାନ ତ ମୋବାଇଲ ଯୁଗ, ଶାଶୁ ମୋବାଇଲ ଟିପି ପଚାରିବ, ଯାଇ ପୁଅ
ହଁ। ନମସ୍କାର, ନମସ୍କାର ମମି।
ବୁଢାଟିଏ ହେଇଥା ଯାଇ ପୁଅ।
କଣ ପାଇଁ ଫୋନ କଲେ, ଏତେ ଦିନ ମନେ ପଇଲା?
ଆଉ ବାପା, ଦେହ ପା ଭଲ ଅଛି ନା?
ହଁ, ଦେହ ପା ଭଲ ଅଛି, ଘରକୁ ଯାଉଛି, ଟ୍ରେନରେ ବଇଛି।
ଆଉ ଭଲ ହେଲା, ଆଜି ଘରକୁ ଆସିଛ।
ଆଜ୍ଞା ଆଜ୍ଞା।
ହଉ ହଉ, ଯାଇ ପୁଅ, ଆର ମାସରେ ଯୋଉ କଥା କହିଥିଲି ମନେ ଅଛି ନା?
ହଁ ମମି। କଣ କହିଥିଲ କହିଲ?
ମତେ 2 ଲକ୍ଷ ଟଙ୍କା ଦିଅ, ମୁଁ ତୁମକୁ ଧୀରେ ଧୀରେ ସୁଝିଦେବି, ତମ ବାପା ମାଙ୍କୁ ଜଣେଇବନି।
ହୁଁ। ଟଙ୍କା ଟଙ୍କା କଣ କରିବ କି ମମି?
ଏଇ ଛାତଟା ପକେଇବି ଘର, ସେଇପାଇଁ 2 ଲକ୍ଷ ଟଙ୍କା ଦିଅ।
ହଉ ହଉ, ଠିକ ଅଛି, ଠିକ ଅଛି। ଫୋନ ପେ ନମ୍ବର ଦିଅ, ପଠେଇଦେବି, ବାପାକୁ ଜଣେଇବନି।
ହଉ, ମୁଁ ହ୍ୱାଟ୍ସଆପ କରିଦେବି।
ହଁ, ଝିଅ ଦେଇ ପୁଅ ପାଇଁ ନଉ।
ଆଜ୍ଞା।
Hello, kindly stop. ଗାୟକ।
ନାରାୟଣଙ୍କ ପ୍ରୀତ୍ୟର୍ଥେ, ଗତେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଚୈତ୍ରଙ୍କ ପ୍ରୀତ୍ୟର୍ଥେ, ଜ୍ଞାନଦାତା ଗଣେଶଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନ ଦେଖବାର ହରି ହରି। ଉତ୍କଳ ଜନନୀ ବିଦ୍ୟାପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ଜାଗେଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ମା ବନଦୁର୍ଗାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନ ଦେଖବାର ହରି ହରି।
ହରି।
ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି।
ହରି ହରି।
ହରି ବୋଲ ବନ୍ଦ କର। ଗେଡ଼ରେ ପ୍ରତିଯୋଗିତାମୂଳକ ପାଲା ରହିଲା ଚତୁର୍ଥ ରଜନୀ, ଆମ ମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଥାକ।
ଆଜ୍ଞା।
ଏଇଟା ହେଲା ବାଦ ପାଲା ପୁଅ, ଇଏ ପୂଜା ପାଲା ନୁହଁ।
ନା।
ଭାଇ କି ଭାଗ ମୋଡ଼ାକୁ କାଠ। କାହିଁକି କଥା କହିଲି ବାବାରେ?
ଶିକ୍ଷିତ ବୋଲି। ଆଜ୍ଞା।
ଯଦି ହଜାରେ ଛେଳି ନେଇ ଗୋଟା ଧାନ ବେଙ୍ଗଳା କରିବା, ଧାନ ଧରିବ?
ନା, ଲଣ୍ଡିବୟ।
ବାବାରେ, ବାଦ୍ୟ କାଲି ବଜେଇଥିଲି ପଞ୍ଚତାଳ, ତାଳକୁ ନେଇକି ବାଦ୍ୟ, ତାପରେ ହେଲା ଶ୍ଲୋକ ବାଦ୍ୟ। ଖଣ୍ଡିଏ ଶ୍ଲୋକ ଉଦ୍ଧାର କରିବା। ସାର୍ ଆସିଗଲେଣି, ଆଉ ସମୟ ନାହିଁ। ଗୀତ ଗୋବିନ୍ଦରୁ ଖଣ୍ଡିଏ ଶ୍ଲୋକ ଉଦ୍ଧାର କରିବା। ଶ୍ଲୋକ କହିବ ବାକ ଦେବତା ଚରିତ ଚିତ୍ରିତ ଚିତ। ଗେଡ଼ରେ ବାଦ୍ୟ ବଜେଇବ, କେତେ ଗୁଡ଼ିଏ ଲକ୍ଷଣ ଥିଲେ ବାଦ୍ୟ ବଜେଇବ, ସମୟ ନାହିଁ।
ଆଜ୍ଞା। ହଁ। ହଁ।
ବାଦ୍ୟ ବାବା ମୃଦଙ୍ଗ ଡାକିବ, କେମିତି ଡାକିବ?
ହଁ। ଆଜ୍ଞା। ଡାକିବ। ହାତରେ ଡାକିବ।
କହିବ ବାକ ହଁ ହଁ ତୁ
ଦେବତା ଚିତ୍ରିତ ଚିତ୍ତ ଛଦମା ଶୁଣ ପାରବାଲା କେମିତି ବାଜୁଛି।
ବାବାରେ ମୃଦଙ୍ଗ ଡାକିବ ବାକଦେବତା ମିଶେଇକିରି
ଡାକିବ। ଦେବତା। କେମିତି ମାଡ଼ ହଉଛି ଦେଖ।
ଓଇ କହିବ ବାକଦେବତା।
ଦେବତା।
ଖାଇବାରେ ତ ହାରୁନ, କାମକୁ କାହିଁ ପାରୁନା?
ଆହା, ଆଜି ପଡିବେ।
କହିବ ବାକଦେବତା
ଓହୋ।
ଚରିତ ଚିତ୍ରିତ ତ ଚିତ୍ତ ଛଦ୍ମା।
ଆଉ ଇଏ ତ ଗୋଟିଆ ଗୋଟି ଗଣନାଟ୍ୟକୁ ହଠାତ୍ ଅପେରା।
ପରେ କହିବ ପଦ୍ମାବତୀ।
ଆଜ୍ଞା। ପଦ୍ମାବତୀ।
ପରିଷ୍କାର କର ଶ୍ଲୋକ।
ହଁ, ପଦ୍ମାବତୀ।
ପଦ୍ମାବତୀ
ହଁ, ପଦ୍ମାବତୀ ବତୀ କଣରେ ଚକ୍ର
କରଣ କାରଣ ଚକ୍ର ଚକ୍ର ଚକ୍ରବର୍ତ୍ତୀ ବର୍ତ୍ତୀ।
କୀର୍ତ୍ତି।
ଏ ସେଟା ବର୍ତ୍ତୀ। କହିବ ଶ୍ରୀ ବାସୁଦେବ।
ଶ୍ରୀ ବାସୁଦେବ ଅଛନ୍ତି।
ହଁ ଦେଖୁନୁ ଶ୍ରୀ
ମଝି ଜାଗା ଦେଖିବାଟା। ଶ୍ରୀ ଶ୍ରୀ ସୁଦେବ।
କରତି କଥା ସମେତ ମତ୍ତಂ କରତି କରତି ଜୟ ଦେବ କବି ପ୍ରବନ୍ଧ କବି ପ୍ରବନ୍ଧ କବି।
ଏ ଖୋଳ କୀର୍ତ୍ତନ ଆଜି ରଥେ ଚଢ଼ି ଆସୁଛନ୍ତି ଇଏ କଳା ବାମନ ସଜନୀରେ ଶୁଭିଲାନି ଖୋଳ କୀର୍ତ୍ତନ ସଜ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ।
ଆରେ ଯେତେ ଖାଇଲେ ସେତେ ଭଲ।
ଆରେ ଡାକ୍ତର ଖାଇଲେ
ସେଇଟା ବଟିକା, ଡାକ୍ତର ଖାଇବ ମରିବୁ।
ବଟିକା ଖାଇଲେ ହେବୁ।
ହଁ, ବୋଲା ଜୟ ଯବାନ, ବନ୍ଦେ ଚାଲିଲା ଗାଡି।
ଜୟ କିଷାନ। ମାତରମ୍।
ହରି
ବାଦାମବାଡ଼ି।
ଟାଇମିଂ।
ପରମ ପ୍ରେମମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ରଥେ, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତି ରଥେ, ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା।
ରାଜା।
ଆଦ୍ୟା ଶକ୍ତି ଜଗତ ଜନନୀ ପରମ ବ୍ରହ୍ମ ନିରୂପିଣୀ ମା ବନ ଦୁର୍ଗାଙ୍କ ପ୍ରୀତି ରଥେ, ମା ଜାଗେଶ୍ୱରୀ ଦେବୀଙ୍କ ପ୍ରୀତି ରଥେ, ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବାର।
ହରି ହରି ବୋଲ।
ଅକର୍ମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରୀତି ରଥେ, ଗତେଶ୍ୱର ମହାଦେବଙ୍କ ପ୍ରୀତି ରଥେ, କପିଳନାଥଙ୍କ ପ୍ରୀତି ରଥେ, ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା। ବୋଲନ୍ତୁ ସର୍ବେ। ଆହୁରି ଏକ ବାର ହରି ହରି ବୋଲା।
Hari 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 My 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 Hari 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 Hari. O O ରାଜା।
ଚୋଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବୁଧ ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୂତ ଗଣପତି ସିଦ୍ଧିପ୍ରଦଂ କାମଦ।
ରାଜା।
ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟତେ। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे ପରମାନନ୍ଦ ହିମାଧବ।
ଦ୍ୱାପର ଯୁଗରେ ମନୁଷ୍ୟ ମାନଙ୍କର ଆୟୁଷ ହେଲା 1000 ବର୍ଷ।
ବର୍ଷ।
ଉଚ୍ଚତା
କେତେ?
7 ହାତେ।
ଧର୍ମ?
ଧର୍ମ ହେଲା ଦୁଇ ପାଦ।
ସାର୍, ଆମ ଯୁଗ ଆସିଗଲା।
ବର୍ତ୍ତମାନ ହେଲା କଳିଯୁଗ। କଳି ଯୁଗରେ ମନୁଷ୍ୟ ମାନଙ୍କର ଆଜ୍ଞା ଆୟୁଷ ହେଲା 120 ବର୍ଷ।
ଆୟୁଷ କେତେ?
120 ବର୍ଷ।
ଉଚ୍ଚତା?
ଉଚ୍ଚତା ନିଜ ହାତରେ ନିଜେ ଆପା 3.5 ହାତ ବା 3 ହାତ ଚାଖଣ୍ଡେ।
କଣ କହୁଛ?
ହଁ।
ସାର୍।
ବା 14 ପା।
ସାର୍।
ଆଉ ଧର୍ମ ଏକ ପାଦ।
ସାର୍।
କାଇଁ ଦେଖୁଛ?
ବସି ହଉନି ଆଉ।
କାଇଁ, କଣ ହେଲା?
ଉଠିଲି ଆଉ।
ଭୋକ ଲାଗିଲାନି?
ନା।
ଆଉ?
ସରସ୍ୱତୀ ମୋ ଫୁଲ କଲିଜା ଚଢିଗଲେ।
ସରସ୍ୱତୀ ଚଢିଗଲେ?
ହୁଁ।
କାଇଁ?
ଦେଖନ୍ତୁ ସାର୍।
କଣ?
ସତ୍ୟ ଯୁଗରେ ମନୁଷ୍ୟ ମାନଙ୍କର ଆୟୁଷ୍ୟ ଥିଲା କେତେ?
ହଁ। ଲକ୍ଷେ ବର୍ଷ।
ଲକ୍ଷେ।
ଲକ୍ଷେ।
ତ୍ରେତୟା ଯୁଗରେ?
10,000।
ନା ନାଇଁ?
ହଁ।
ଦ୍ୱାପର ଯୁଗରେ?
1000।
କଳି ଯୁଗରେ?
120।
ଏଇ ତ ଓଡ଼ିଆ ମାଡ଼ ଖାଇଲା ଆଉ।
କାଇଁ?
ଲକ୍ଷେ ବର୍ଷ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ 10,000।
ହଁ।
ନା ନାଇଁ?
ହଁ।
ଦ୍ୱାପର ଯୁଗରେ 1000।
ହଁ।
ଯଦି ଆଙ୍କର ହେଇଥାନ୍ତା 500।
500, ମନୁଷ୍ୟଙ୍କର 500 ହେଇଥାନ୍ତା।
ଆଉ
ଧର ତମର 500 ବର୍ଷ ଆୟୁଷ ହେଲା।
କାହିଁ କହୁଛ? ଖାଲି ତ ମୁଁ ଖାଲି ଇଏ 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 ଏମଏଲଏ ଷ୍ଟାଣ୍ଡ କରିଥାନ୍ତି।
ଆଉ ସିଆଡୁ ଯାଆନା। ଯାଅନି ଆଉ ଏତେ ବାଟ।
ଏ ଦୁନିଆ ଖାଇକି ଲୋପ କରିଦେଇଥାନ୍ତା।
ଯେତିକି ତ ଖାଇଛ ଖାଇଛ, ଆରେ ହେ ଦେବସ୍ୱ ଖାଇଲ, ରାଜସ୍ୱ ଖାଇଲ, ଆଉ ବ୍ରହ୍ମସ୍ୱ ଖାଇଛ କଣ ସେ କଥା ଜାଣିନି।
ଶୁଣ।
ହଁ।
ସେ କଥାଟା ପଛରେ।
ହଉ।
ଏଇଟା ପ୍ରଶ୍ନ ଉତ୍ତର ଦିଅ।
ହଁ।
କଣ ଅପରାଧ କଲେ କଳିଯୁଗର ମାନବ?
ହଁ।
ଏ କଳିଯୁଗର ମଣିଷ କଣ ଅପରାଧ କଲେ ଯେ ତାଙ୍କର ଏକଦମ ଆୟୁଷ ହାନି ହେଲା, ଏକଦମ ହେଇଗଲେ ଛୋଟ ଛଣ?
କାହିଁକି ଆପା କମିଗଲା ମନୁଷ୍ୟ ମାନଙ୍କର ଆୟୁଷ?
ହଁ।
ପୁରାଣକୁ ଯିବା।
ଚାଲନ୍ତୁ।
ଆପଣ ମାନଙ୍କର ସାତ ଲହଡି ମଠର ମହନ୍ତ ଅତିବଡି ଜଗନ୍ନାଥ ଦାସ।
ହଁ।
ଓଡିଆ ଭାଗବତ।
ବେଶ।
ବାପା, ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ହଉଛି ଭାଗବତ।
ହଁ। ଭାଗବତ।
ଯୋଉ ଭାଗବତ ପଢିଲେ ଶୁଣିଲେ ସାତ ଜନ୍ମର ପାପ ଧୌତ ଧୋଇ ହୋଇଯାଏ।
ହଁ। ଠିକ ଠିକ।
ନାଇଁ ଆଜ୍ଞା?
ଆଜ୍ଞା।
ଆପଣଙ୍କ ଗାଁରେ ଜଣେ ଲୋକ ମୁମୂର୍ଷ ଅବସ୍ଥାରେ ପଡିଛି।
ତା ମୁଣ୍ଡ ଉପରେ ବସି।
ରହ ମ। ବୁଢା ବୁଢା ବାବା ମାନେ ମା ମାନେ କହନ୍ତି, ବୁଢାର ଯିବା ବେଳ ହେଲା, ପଦେ ଭାଗବତ ଶୁଣାଅ।
ହଁ। ହଁ। ହଁ।
କାହିଁକି ନା ଭାଗବତର ଦୁଇ ଧାଡି ବୁଢା କର୍ଣ୍ଣରେ ବାଜିଲେ ଏ କଳି ଯୁଗରୁ ଉଦ୍ଧାର ପାଇବ।
ହଁ।
କାହିଁ?
ହଁ।
ବୁଢା ପାଠ ପଢିଛି, ବୁଢା ଚାକିରି କରିଛି, 50,000 ପେନସନ ପାଉଛି, ବୁଢା ପୁଅ ଲେକ୍ଚର, ଗଲା ବେଳେ କଣ ଦି ଅକ୍ଷର ଭାଗବତ ଶୁଣିବ? କାହିଁ?
ହଁ।
ଟଙ୍କା କୁଆଡେ ଗଲା?
ହଁ।
ପୁଅ ବୋହୂ କୁଆଡେ ଗଲେ?
ହଁ।
ମାଲ ଗଲା ବେଳେ କେହି ଯିବେନି।
ନାଇଁ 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 ନାଇଁ।
ଆରେ ପକାଇ ଆସିବେ।
ଗଲାବେଳେ କିଏ ଯିବ?
ବାପା, ମଲା ବେଳେ କିଏ ଯିବ?
ହଁ। ମୋ ସ୍ତ୍ରୀ ଯିବ।
ହଁ? ଆଙ୍କ ସ୍ତ୍ରୀ ଯିବ ଆଙ୍କ ସହିତ।
କାଇଁ 8 କଳସ ମଡେଇକିରି ବାହା ହେଇଛି।
ବାବୁରେ,
8 କଳସ ମଡେଇକିରି।
ମଡେଇ କଣ ଲଙ୍କା?
ମଡେଇକିରି ବାହା ହେଇଛି।
କାଇଁ ଡକେଇଲୁ ନାହିଁ?
ଲଙ୍କା।
ଆଉ ଆରେ ଲଙ୍କା ମଡେଇକି ଖାଆନ୍ତି, ଆଉ କଣ ଲଙ୍କାକୁ ମଡେଇକି ଖାଇଛ?
କଣ ଲଙ୍କା? ଆଉ ମୋ ସ୍ତ୍ରୀ ଯିବ ନାହିଁ?
ସ୍ତ୍ରୀ ଯିବ?
ମୁଁ ନ ଖାଇଲେ ତା ଦାନ୍ତ ମୂଳ ଭେଦେ ନା।
ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି, ବୋଲେ ଦିନ କୋ ମୋହିନୀ ରାତ କୋ ବାଘିନୀ ପଲକ ପଲକ ଲହୁ ସୋସେ,
ହଁ, ପଲକେ ପଲକେ ଲହୁ ସୋସେ, ପଲକେ ପଲକେ ଲହୁ ସୋସେ।
ଦୁନିଆ ସେ ବାଉରା ହୋକେ, ଦୁନିଆ ସେ घर घर ବାଘିନୀ ପୋଷେ, ଘର ଘର ବାଘିନୀ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦିନରେ ମୋହିନୀ ରାତିରେ ନାରୀ, ରାତିରେ ନାରୀ, ଦିନରେ ମୋହିନୀ ରାତିରେ ନାରୀ, ଆରେ ହେ ପୁରୁଷ ଛାତିରେ ଧରି, ଛାତିରେ ପଳ ପଳ କରି ଶୋଷାଇଲା, ଶୋଷାଇଲା, ମର ପଣ ସେ ତ ସ୍ୱାଧୀନ ବାବୁ, ସ୍ୱାଧୀନ ବାବୁ।
ବାପାଲୋ।
ଦିନରେ ମୋହିନୀ ରୂପକୁ ଭାଇ ଧାରଣ କରିବ, ରାତିରେ ସ୍ୱାଇଁ ବାବୁ ତୁମ ସ୍ତ୍ରୀ ବାଘୁଣୀ ହୋଇ ମୋର ରକ୍ତ ଶୋଷିବ ହେ। ତେଣୁ ବାପା
ଡ୍ରାଇଭର କରିବି କାଲି ସକାଳୁ।
ଇଏ କଣ?
କାଲି ସକାଳୁ ତାକୁ ଡ୍ରାଇଭର କରିବି।
ମତେ କାଇଁ ଡ୍ରାଇଭର?
ମୋ ସ୍ତ୍ରୀ କହୁଛି କାହିଁ ଡ୍ରାଇଭର କରିବି?
ଆରେ ହେ, ଡ୍ରାଇଭର ନା କଣ୍ଡକ୍ଟର କରିବ?
ଆରେ ଡ୍ରାଇଭର କାଇଁ କରିବ?
ଆଉ ଓ ସେଇଥିପାଇଁ କହୁଛି ମତେ କାହିଁକି କରିବ?
ଆରେ ଡିଭୋର୍ସ କରିବ। ବାପା ଇଏ ସଂସାରଟା ହଉଛି ମିଥ୍ୟା।
ହଁ
ଆପଣ ମାନେ ଭାବିବେ ମୋ ପୁଅ ଚାକିରି କରିଛି, ମୋ ବୋହୂ ଚାକିରି କରିଛି, ମୋ ନାତି ଚାକିରି କରିଛି, ମୋର 10 ଏକର ସମ୍ପତ୍ତି ଅଛି, ମୋର 5 ତାଲା ବିଲ୍ଡିଂ ଅଛି, ମତେ 5 ଖଣ୍ଡି ଗାଁର ଲୋକ ଜାଣନ୍ତି, ମୋ ନାତି ଆମେରିକାର ରିସର୍ଚ୍ଚ କରୁଛି, ମୋ ଭଳିଆ ଜଗତରେ କେହି ନାହାନ୍ତି।
ହଁ, 60-70 ବୟସ ଅଛି। ମୋ ସ୍ତ୍ରୀ ପରପଞ୍ଚ। ହଁ, ମୋ ସ୍ତ୍ରୀ ପରପଞ୍ଚ।
ଆରେ ଆରେ ସରପଞ୍ଚ କଣ?
ପରପଞ୍ଚ ଜାଣିନା? ପଞ୍ଚାୟତର।
ସରପଞ୍ଚ। ଆରେ ସରପଞ୍ଚ, ସେ ପରପଞ୍ଚ ନୁହେଁ।
ସେ ସେଟା ଘିଅ କିଆ ତ ସ୍ଲିପ୍ କରିଯାଉଛି।
ତମେ ଘିଅ ଖାଉଛ?
ସାର୍ ଦେଇଥିଲେ ଚୁଡ଼ା ମିଶ୍ର ଘିଅ।
ହଁ ହଁ, ବସ।
ଆଉ
ଏ ବାପା, ଆପଣ ମାନଙ୍କର ଶାସ୍ତ୍ର କହେ
ଆରେ ଘିଅ ନୁହଁ, ସେ ରିଫାଇନ ତେଲ।
ହଁ, କଣ କହିଲା?
କଣ ନା ଦେହ ମୂଳ ମିଥ୍ୟା, ଗୁଣ ମାପି ଗୁଣ ମାପି ଏ ଦାରା ଦାର ପି ମିଥିଆ। ସହଜେ ସୁତା ସୁତ ବନ୍ଧୁ ବର୍ଗାଦି ମିଥିଆ, କାମ କାଳ ପି ମିଥିଆ। ସପ୍ତାମ୍ବରାଶି ମିଥ୍ୟା, ପବନ ସୁରତରୁ ଶୈଳ ଦିଗି ପାଳ ମିଥିଆ। ସର୍ବେ ସଂସାର ମିଥ୍ୟା, ନବଜଳ ତନୁ କୃଷ୍ଣ ମେ କୋପି ସତ୍ୟ। ଆଜ୍ଞା ମୋର ଜ୍ଞାନୀ ବାପା ମାନେ, କବି କହିଲେ ଇଏ ସଂସାରଟା ହଉଛି ମିଥ୍ୟା, ତୁମ ଦେହ ମିଥ୍ୟା, ସ୍ତ୍ରୀ ମିଥ୍ୟା, ଟଙ୍କା ଯୋଉ ବ୍ୟାଙ୍କ ରଖିଛ ସିଏ ମିଥ୍ୟା, ସ୍ତ୍ରୀ ମିଥ୍ୟା, ପୁଅ ମିଥ୍ୟା।
ମିଥ୍ୟା।
ତମର ହଉଛି କଣ?
କଣ ହଉଛି?
ମଙ୍ଗ କାଇଁ ଭାଙ୍ଗୁଛ?
ମଙ୍ଗ ଭାଙ୍ଗୁ ନାହିଁ।
ଆରେ ପୁଅ ମିଥ୍ୟା କହିଲି, ତମର କଣ ହେଲା?
ନାଇଁ, ଶୁଣନ୍ତୁ, ଟଙ୍କା ମିଥ୍ୟା ହେଇପାରେ।
ହଁ ହଁ
ଦେଖନ୍ତୁ, ନେଟ୍ ଯୁଗ, ନେଟ୍ ଫେଲ ହେଇଯିବ, ବ୍ୟାଙ୍କରେ ଆପଣ ଗୋଡ଼ ଭାଙ୍ଗି ଛିଡ଼ା ହେଇଥିବେ, ଟଙ୍କା ଆଣିପାରିବେନି।
ହଁ
ଟଙ୍କା ମିଥ୍ୟା, ଗାଡି ଘୋଡ଼ା ମିଥ୍ୟା, ଆଜି ଅଛି କାଲିକି ନଥବ।
ହଁ ହଁ
ସ୍ତ୍ରୀ ବି ମିଥ୍ୟା, କାରଣ ସେ ପର ଝିଅ, ସେ ଆଜି ଅଛି କାଲି କାହା ସାଙ୍ଗେ ପଳେଇବ, ତା ମନ ମାନିବନି ଯଦି, ସେଇଟା ମିଥ୍ୟା।
ହଁ ହଁ ହଁ
କିନ୍ତୁ ପୁଅ ମିଥ୍ୟା ନୁହଁ, କାରଣ ସେ ମୋ ପୁଅ, ମୋ ପୁଅ।
ହଁ। ବାପା ମା ମରିଗଲେ, ରୁହ ମ, ଜଗତର ସବୁ ବାପା ଛାତିର ହାତ ବାଡେଇ କହିବେ ଇଏ ହଉଛି ମୋ ପୁଅ, ମୁଁ ପାଠ ପଢେଇଛି, ମୁଁ ମଣିଷ କରିଛି।
ହଁ,
ପୁଅ ମଲା ବେଳେ, ବାପା ମଲା ପରେ ପୁଅ ଯିବ?
ନିଶ୍ଚୟ ଯିବ ନା। ତାକୁ ପାଠ ପଢେଇଛି, ଖୋଇ ଶିଖେଇଛି, ଚଲେଇ ଶିଖେଇଛି, ପୁଅ ନିଶ୍ଚିତ ଯିବ।
ପୁଅ ଯିବନି ବାପା। ଆରେ କେତେ ବାଟ ବାପା ଯିବ?
କେତେ ବାଟ?
ପୁଅ ଯିବ ବାପା ସହିତ।
ହଁ,
ଧୀରେ ଧୀରେ।
କେତେ ବାଟ ବାପା ଯିବ?
କହୁନାହାନ୍ତି।
ଏ ମା, ଯାଇ ଯାଇ ବାପା ଶ୍ମଶାନ ପର୍ଯ୍ୟନ୍ତ ଯିବ।
ହଁ, ସାରେ ସାରେ, ଟିକେ ରୁହ, ମୋ ପୁଅ କଥା ଶୁଣନ୍ତୁ।
ହଁ, କଣ
ଭାଇ ଉଠେଇ ଦିଅ, ମୋ ପୁଅ କଥା ଶୁଣନ୍ତୁ। କେତେ ପଇସା ଖର୍ଚ୍ଚ କରି ବାହାଘର ଡାକିଛି, କଣ ଶୋଉଛ?
ଇଏ ପାଲା ବାଲାକୁ ଡାକିଛନ୍ତି।
ଆଉ କେତେ ପଇସା ଖର୍ଚ୍ଚ କରି ପାଲା ଡାକିଛି, ପାନ।
ଏ ରୁହ ମ,
ଦରକାର କି ନିଅ।